ଏଫଏମ୍ରେ ମୋର ଲାଷ୍ଟ ଡେଟ୍, ଏଫଏମ୍ରେ ମୋର ଲାଷ୍ଟ, ଏଫଏମ୍ରେ ମୋର ଲାଷ୍ଟ, ଏଫଏମ୍ରେ ମୋର ଲାଷ୍ଟ ଡେଟ୍।
ହଁ, ଚାଲ ଯିବା। ଅମୃତ, ଗୁଞ୍ଜନ କାଇଁ?
ସେ ରଞ୍ଜନା ସାଙ୍ଗେ ଘରକୁ ଚାଲିଗଲା।
ଆଜି ଯୋଉ ଘଟଣା ଘଟିଛି, ଗୁଞ୍ଜନକୁ ରଞ୍ଜନା ସାଙ୍ଗରେ ପଠେଇବା ତମର ଉଚିତ ନଥିଲା।
ମୁଁ କ'ଣ କରିବି? ମୁଁ ତ ତାକୁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ତା ଘର ପାଇଁ ଏତେ ଟେନ୍ସ ଥିଲା ଯେ ରଞ୍ଜନା ସାଙ୍ଗେ ଚାଲିଗଲା।
ଅମୃତ, ମୋ ମନରେ ପାପ ଛୁଉଁଛି। ତମେ ଟିକେ ଗୁଞ୍ଜନକୁ କଲ୍ କଲ।
Wait, wait.
Amrit.
କାହା ଫୋନ୍?
ଅମୃତ, ମୁଁ ଡିସ୍କନେକ୍ଟ କରିଦେଲି।
ଠିକ୍ କରିଛ। ତୁମେ ବି ଟିକେ ଗୁଞ୍ଜନ ହେଇଯାଅ।
ମାନେ?
ମାନେ ତୁମେ ଗୁଞ୍ଜନ ହେଇ ଏବେ ଅମୃତକୁ SMS କରିଦିଅ ଯେ ମୁଁ ଏବେ ଟିକେ ବିଜି ଅଛି, ପରେ କଥା ହଉଛି।
I am busy, call you later. ଦେଖ।
ଗୁଞ୍ଜନ ଏମିତି ସାଙ୍ଗେ ସାଙ୍ଗେ କ'ଣ ବିଜି ହେଇଗଲା ଯେ ଫୋନ୍ ବି ଉଠେଇ ପାରିଲାନି? ନା, ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଟ୍ରବଲ ଭିତରେ ଅଛି। ଅମୃତ, ଆମକୁ ତା ଘରକୁ ଯିବାକୁ ପଡ଼ିବ। ଚାଲ, ଜଲ୍ଦି ଯିବା।
ଚାଲ ଚାଲ।
ଚାଲ।
ମତେ ଭାରି ଡର ଲାଗୁଛି ନବୀନ, ଏବେ କ'ଣ କରିବା?
ତମର ମୋ ଉପରେ ବିଶ୍ୱାସ ଅଛି ତ?
ପ୍ରଶ୍ନ ସେଇଟା ନୁହଁ, ମତେ ଡର ଲାଗୁଛି ଯଦି ଆମେ ଧରା ପଡ଼ିଯିବା।
ବିଶ୍ୱାସ କରି ପୁଣି ଅବିଶ୍ୱାସ କ'ଣ ପାଇଁ? ତମେ ତ ନିଜେ କହିଛ ମୋ ପାଇଁ ତୁମେ ସବୁ କରିବାକୁ ପ୍ରସ୍ତୁତ ଅଛ। ଟେନସନ୍ ନ ନେଇ ମୁଁ ଯାହା କହୁଛି ଶୁଣ ଆଉ ସେଇ ଅନୁସାରେ କାମ କରିଯାଅ। ଗୁଞ୍ଜନ ଆମକୁ ଧୋକା ଦେଇଛି, ଆମକୁ ଅପମାନ ଦେଇଛି, ଆମକୁ କଣ୍ଢେଇ ଭଳିଆ ନଚେଇଛି ଆଉ କାବ୍ୟର ଫ୍ୟୁଚର ନଷ୍ଟ କରିଦେଇଛି। ତେଣୁ ଆମକୁ ବି ତା ପାଇଁ ସେମିତି କିଛି କରିବାକୁ ପଡ଼ିବ।
ତମେ ଯାହା ଭାବୁଛ କର, କିନ୍ତୁ କେହି ଯେମିତି ନ ଜାଣନ୍ତି।
କେହି କିଛି ବି ଜାଣିବେନି, କେହି କିଛି ସୁରାଗ ବି ପାଇବେନି। ଏବେ ଆମକୁ ଖାଲି ଗୋଟେ କାମ କରିବାକୁ ପଡ଼ିବ। ଗୁଞ୍ଜନଠୁ ପ୍ରତିଶୋଧ ନେବା ପାଇଁ କ'ଣ କରିବାକୁ ହେବ ସେ କଥା ସ୍ଥିର ନ କରିବା ଯାଏଁ ୟାକୁ ସମସ୍ତଙ୍କ ନଜରରେ ଲୁଚେଇ ରଖିବାକୁ ପଡ଼ିବ। ଦେଖ, ତୁମର ଡରିବାର କିଛି ନାହିଁ ନା। ଗୁଞ୍ଜନକୁ ଆମେ କିଛି କ୍ଷତି କରିବା, ଗୁଞ୍ଜନ ଯେମିତି କାହା ସାଙ୍ଗରେ କଣ୍ଟାକ୍ଟ ନ କରିପାରେ ଆଉ ଗୁଞ୍ଜନ ସାଙ୍ଗରେ ବି ଯେମିତି କେହି କଣ୍ଟାକ୍ଟ ନ କରିପାରନ୍ତୁ, ସେଥିପାଇଁ ୟାର ମୁହଁ ବନ୍ଦ କରିବାକୁ ପଡ଼ିବ।
ମାନେ?
ସେ ମୋବାଇଲଟା ଫୋପାଡ଼ି ଦିଅ। ଆରେ, ଫୋନ୍ ଥିଲେ ସିନା ସେ କଥା ହବ। ଆରେ, ଚାହିଁଛ କ'ଣ? ସେ ମୋବାଇଲଟା ଫୋପାଡ଼ି ଦିଅ। ତୁମର କ'ଣ ଏବେ ବି ମୋ ଉପରେ ଭରସା ନାହିଁ? ଫୋପାଡ଼ି ଦିଅ। ମୋତେ ବିଶ୍ୱାସ କର, ଆମର କିଛି ବି କ୍ଷତି ହବ ଆଉ ଯାହା ବି ଲାଭ ହବ ଆମର। ଫୋପାଡ଼ି ଦିଅ।
ଆସନ୍ତୁ, ବସ।
ବସ। କାନ୍ଦନା।
ମା, କ'ଣ ହେଇଛି ଆଜି? କ'ଣ କାବ୍ୟର ରେଜଲ୍ଟ ବାହାରିଲା କି?
ହଁ, କାବ୍ୟା ହାରିଗଲା।
କାନ୍ଦନା କାବ୍ୟା, it's okay. ଆରେ କାନ୍ଦିଲେ କ'ଣ କିଛି ଫଳ ମିଳିବ? ଚୁପ୍ ହେଇଯା ମା।
କେମିତି ସେ ଚୁପ୍ ହବ? ତା ମନକୁ ସେତିକି ବାଧିଛି ବୋଲି ସେ କାନ୍ଦୁଛି। ଏତେ ପରିଶ୍ରମ କଲା ପରେ ବି ତାକୁ ଯଦି ଫଳ ନ ମିଳିବ?
ଜଜ୍ ମାନେ ହାଏଷ୍ଟ ମାର୍କ ଦେଇଥିଲେ ଆଉ ଲିସନରମାନଙ୍କ ଭୋଟିଂରେ ହାରିଗଲା। ଏଇଟା ତ ତା ଜୀବନର ଶେଷ କଥା ନୁହେଁ। ଅନ୍ୟ କମ୍ପିଟିସନ ଜିତିବ, ଆଉ ଏଥିରେ କାନ୍ଦିବାର କ'ଣ ଅଛି?
କାବ୍ୟା ଏମିତି କାହିଁକି କାନ୍ଦୁଛି ତୁ ଜାଣିପାରୁଛୁ? ସେ ବୁଝି ସାରିଛି, ଏବେ ତୁ ତାକୁ ଆଉ ବାହା ହବୁନି। ସେଇ ଭାବନା ତା ହୃଦୟକୁ ଭାଙ୍ଗି ଦେଇଛି। ଏବେ ବି ତୁ କ'ଣ ଭାବୁଛୁ, କାବ୍ୟା ତୋ ସହିତ ଛଳନା କରୁଛି ନା ଗୁଞ୍ଜନ କ୍ୟାରେକ୍ଟରର ପ୍ରମାଣ ତୋ ହାତରେ କିଛି ପଡ଼ିଛି?
ମା, ଏ କି ପାଗଳାମି? ବାହାଘର ପାଇଁ ଏଇଟା କ'ଣ ଗୋଟେ କଣ୍ଡିସନ? ମା, ତୁ କାହିଁକି ସେ କଥାକୁ ନେଇକି ଜିଦ୍ କରୁଛୁ? ଏମିତି କ'ଣ କିଏ କାହାକୁ ବାହା ହୁଏ? ମାନେ ବାହା ହେବା ପାଇଁ ଭଲ ପାଇବାର ଇମ୍ପୋର୍ଟାନ୍ସ କ'ଣ କିଛି ନାହିଁ? ସରି କାବ୍ୟା, ମୋ ମାର ବିହେଭିୟର ପାଇଁ ମୁଁ ଦୁଃଖିତ। ବଟ୍ ମୁଁ ଆଗରୁ ମୋ ଡିସିସନ୍ ତୁମକୁ ଶୁଣେଇ ସାରିଛି।
ଉଦ୍ଭବ,
ତମର ଯାହା ଇଚ୍ଛା ହଉଛି କର, ଆଜି କିନ୍ତୁ ମୋ ହାତରୁ ଗୁଞ୍ଜନ ରକ୍ଷା ନାହିଁ। ରାଣୀ, ରଞ୍ଜନାକୁ ଫୋନ ଲଗା।
ରଞ୍ଜନା କାଇଁ ଫୋନ ଉଠାଉନି?
ହେ ଭଗବାନ, ମୋ ଝିଅ ଏବେ କ'ଣ କରୁଥିବ, କୋଉଠି ଥିବ? ସେ ଯଦି କିଛି ଗୋଟେ କରିବ ସେ।
କିଛି କଥା ନାହିଁ, ତମେ ଅଧିକ କଥା ଚିନ୍ତା କରୁଛ। ଗୁଞ୍ଜନ କାବ୍ୟାକୁ ଜିତେଇବା ପାଇଁ ଯାହା ଚେଷ୍ଟା କରିବା କଥା ଚେଷ୍ଟା କଲା, ତା ସତ୍ତ୍ୱେ ଯଦି କାବ୍ୟା ନ ଜିତିଲା, ଗୁଞ୍ଜନ ସେଥିପାଇଁ ଅଧିକା କଣଟା କରିବ?
ତମେ ଗୁଞ୍ଜନ ଗୁଞ୍ଜନ ହଉଛ, ଏବେ ଭାବି ପାରୁଛ କାବ୍ୟା ହାରିଗଲା ପରେ ରଞ୍ଜନାକୁ ଆଉ ନବୀନ ବାହା ହବ ତ? ତମ ଗେହ୍ଲା ଝିଅ ଗୁଞ୍ଜନ ପାଇଁ ମୋ ଝିଅର ଜୀବନ ନଷ୍ଟ ହେଇଗଲା।
ଗୁଞ୍ଜନ ପାଇଁ ନୁହଁ, ରଞ୍ଜନା ତା ନିଜ ହାତରେ ନିଜ ଜୀବନ ନଷ୍ଟ କରିଛି।
ଏମିତି କଥା ତମେ ରଞ୍ଜନା ବିଷୟରେ କହିପାରୁଛ କେମିତି?
ତମେ ଗୁଞ୍ଜନ କେମିତି ଭାବିପାରୁଛ କେମିତି?
କାହିଁକି ନା ରଞ୍ଜନା ହଉଛି ମୋ ଝିଅ ଆଉ ଗୁଞ୍ଜନ ମୋ ଝିଅ ନୁହେଁ, ସବୁ ତ ଝିଅ। ସେଦିନ ରଞ୍ଜନା ତମକୁ ମିସବିହେଭ କରିବାରୁ ତମତେ କ'ଣ କହିଥିଲ? ସ୍ତ୍ରୀର ବନ୍ଧନରୁ ମୁକ୍ତ କରିଦେଲ। ଆଉ ଆଜି ମୁଁ ତମକୁ କହିଦଉଛି, ରଞ୍ଜନାର ଯଦି କିଛି ବି ହେଇଗଲା ତାହେଲେ ମୁଁ ମରିବା ଯାଏ ତମ ମୁହଁ ବି ଦେଖିବିନି।
ଅମୃତ, ସିମରନ, ତମେ ଆସିଲ, ଗୁଞ୍ଜନ କାହିଁ?
ଗୁଞ୍ଜନ ତ ଆମ ଆଗରୁ ରଞ୍ଜନା ସାଙ୍ଗରେ ଘରକୁ ବାହାରି ଆସିଥିଲା।
କାବ୍ୟା ଏମିତି କାହିଁକି କାନ୍ଦୁଛି ତୁ ଜାଣିପାରୁଛୁ?
ସେ ବୁଝି ସାରିଛି। ଏବେ ତୁ ତାକୁ ଆଉ ବାହା ହବୁ। ଏବେ ବି ତୁ କ'ଣ ଭାବୁଛୁ, କାବ୍ୟା ତୋ ସହିତ ଛଳନା କରୁଛି ନା ଗୁଞ୍ଜନ କ୍ୟାରେକ୍ଟରର ପ୍ରମାଣ ତୋ ହାତରେ କିଛି ପଡ଼ିଛି?
ଉଦ୍ଭବ,
ତମେ ପୁଣି କ'ଣ କହିବାକୁ ଆସିଛ? ଶୁଣ କାବ୍ୟା, ମୋର ତମ ସହିତ କିଛି ପର୍ସନାଲ ଶତ୍ରୁତା ନାହିଁ କି ମୁଁ ତମକୁ ସେମିତି ଘୃଣା କରେନି। ବାସ୍ ମୁଁ ତମକୁ ବାହା ହେଇପାରିବିନି, that's ଇଟ୍। ଶୁଣ, ମୁଁ ତମକୁ ଆଉ କିଛି କହିଲେ ହୁଏତ ଆମ ଦୁହିଁଙ୍କୁ ଖରାପ ଲାଗିପାରେ। ସୋ ବେଟର ହବ ତମେ ଏଠୁ ଚାଲିଯାଅ ପ୍ଲିଜ୍।
କ'ଣ ଆଉ କହିବ? ତମେ ଯାହା କହିଲେ ବି ମୋର ଆଉ ସେଥିରେ କିଛି ଯାଏ ଆସ ନାହିଁ। ପ୍ରେମ କ'ଣ ମୁଁ ଜାଣିନଥିଲି, ହେଲେ ପ୍ରେମରେ ପଡ଼ିଲା ପରେ ଜାଣିଲି। ଜଣେ ଯେତେବେଳେ ଜଣକୁ ଭଲ ପାଏ, ତାକୁ ପାଖରେ ପାଇବା ପାଇଁ ଯାହା କିଛି କଲେ ବି ସେଥିରେ କିଛି ଦୋଷ ନଥାଏ। ତମକୁ ଦେଖିବା ଆଗରୁ ତମ ଫଟୋ ଯୋଉଦିନ ମୁଁ ପ୍ରଥମ ଥର ଦେଖିଲି, ସେଇଦିନ ହିଁ ତମକୁ ମନେ ମନେ ଭଲ ପାଇ ବସିଥିଲି। ସେତେବେଳେ ତ ମୁଁ ତମକୁ ଜାଣିବି ନଥିଲି। ମୋ ଘର ଲୋକ ଯେତେବେଳେ ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଗଲେ, ସେଇ ଦିନଠୁ ହିଁ ମୋ ହୃଦୟରେ ମୁଁ ତମକୁ ସ୍ୱାମୀ ରୂପେ ଗ୍ରହଣ କରିସାରିଥିଲି। ଆଉ ତମେ ଯେତେବେଳେ ମତେ ବାହା ହେବାକୁ ମନା କରିଥିଲ, ମୁଁ ଭାବିଲି ମୋ ଭିତରେ ନିଶ୍ଚୟ କିଛି ଊଣା ରହିଯାଇଛି। ସେଇ ଦୁଃଖରେ ମୁଁ ସୁସାଇଡ୍ ଆଟେମ୍ପ୍ଟ କରିଥିଲି। କିନ୍ତୁ ତମକୁ ମୁଁ ଯୋଉଦିନ ହସ୍ପିଟାଲରେ ଭେଟିଲି, ମୋର ପୁଣି ଥରେ ଜୀବନ ପ୍ରତି ମୋହ ଆସିଗଲା। ତମକୁ ମୁଁ ଯେତେ ଯେତେ ଭେଟିଲି, ତମ ପାଇଁ ମୋର ଭଲ ପାଇବା ସେତେ ଅଧିକ ବଢ଼ି ଚାଲିଲା। ମୁଁ ତମ ପ୍ରେମରେ ପାଗଳି ହେଇଗଲି। ଏ କମ୍ପିଟିସନ ମାନେ ମୋ ପାଇଁ କିଛି ନଥିଲା ଉଦ୍ଭବ। ହାର କି ଜିତ୍କୁ ମୁଁ କେବେ ବି ଗୁରୁତ୍ୱ ଦେଇନଥିଲି। କିନ୍ତୁ ସେଇ ଦିନଠୁ ମୋ ଜିଦ୍ଦି ବଢ଼ିଗଲା, ଯୋଉଦିନଠୁ ସୁଜାତା ଆଣ୍ଟି ମୋତେ ବୁଝେଇଦେଲେ ଏ କମ୍ପିଟିସନ ଜିତିଲେ ମୁଁ ତମ ହୃଦୟକୁ ଜିତିପାରିବି। ସେଇ ଦିନଠୁ ମୋର ଏକମାତ୍ର ଲକ୍ଷ୍ୟ ହେଲା ମୁଁ ଏଇ କମ୍ପିଟିସନ କେମିତି ଜିତିବି। ମୁଁ ଜିତିଲେ ତମ ହୃଦୟକୁ ବି ଜିତିପାରିବି। ଆଉ ସେଥିପାଇଁ ମୁଁ ରାତି ଦିନ ଏକ କରିଦେଇଥିଲି ନିଜକୁ ଜିତିବା ଯୋଗ୍ୟ କରିବା ପାଇଁ। କଷ୍ଟ ଆଉ ପରିଶ୍ରମକୁ ବେଖାତିର କରିଦେଇଥିଲି କେବଳ ତମ ପାଇଁ। କିନ୍ତୁ ମୋ ଭାଗ୍ୟରେ ବୋଧେ ଏଇଆ ଥିଲା ଯେ ତମେ ମୋ ଭାଗ୍ୟରେ ନାହଁ, ଯେମିତି ଗୁଞ୍ଜନ ବି ତମ ଭାଗ୍ୟରେ ନାହିଁ। ଆଉ ଆଜି ମୋ ଭାଗ୍ୟକୁ ମୁଁ ସ୍ୱୀକାର କରିନେଉଛି। ଆଉ ଉଦ୍ଭବ, ତମକୁ ବି ଗୋଟିଏ କଥା କହିଦେଇ ଯାଉଛି, ତମକୁ ନ ପାଇଲେ ବି ମୋ ହୃଦୟରୁ ତମକୁ କେବେ ବି ଅଲଗା କରିପାରିବିନି। ସତରେ ନହେଲେ ବି ସ୍ୱପ୍ନରେ ତମେ ସବୁବେଳେ ମୋର ହେଇକି ରହିବ। ତମକୁ ବି ଗୋଟିଏ କଥା କହିଦେଇ ଯାଉଛି, ତମକୁ ନ ପାଇଲେ ବି ମୋ ହୃଦୟରୁ ତମକୁ କେବେ ବି ଅଲଗା କରିପାରିବିନି। ସତରେ ନହେଲେ ବି ସ୍ୱପ୍ନରେ ତମେ ସବୁବେଳେ ମୋର ହେଇକି ରହିବ।
ରଞ୍ଜନା, ରଞ୍ଜନା, ତୁ ଠିକ ଅଛୁ ତ ମା? ତୋ ପାଇଁ ଆମେ କେତେ ବ୍ୟସ୍ତ ହେଇ ପଡୁଥିଲୁ। ତୁ କୋଉଠି ଥିଲୁ? ହଁ, ଫୋନ ଧରୁନଥିଲୁ କାହିଁକି?
ତୁ ତ ଆସିଲୁ, ଗୁଞ୍ଜନ କୋଉଠି ଅଛି?
ମୁଁ ଜାଣିନି।
କିନ୍ତୁ ତମେ ତ ତାକୁ ସାଙ୍ଗରେ ନେଇକି ଆସିଲ।
ଆମେ ସାଙ୍ଗ ହେଇ ଏଫଏମ୍ ଷ୍ଟେସନରୁ ବାହାରିଲୁ। ବାହାରେ ଆମକୁ ନବୀନ ଦେଖାହେଲେ। ସେ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଡାକିଲେ ଆଉ ମୁଁ ତାଙ୍କ ସହିତ ଚାଲିଗଲି।
ତାପରେ ତ ଗୁଞ୍ଜନ ଘରକୁ ଆସିଯିବା କଥା। ସେ କୁଆଡ଼େ ଗଲା କାଇଁ ମୁଁ ତ ଜାଣିନି। ମମ୍, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି।
ହଁ ମା, ଚାଲ। ଗୁଞ୍ଜନ ଆଜି ଯାହା କଲା, ତୋ ଦିନ କେମିତି କଟିଥିବ ମୁଁ ସେ କଥା ବୁଝିପାରୁଛି। ଚାଲ, ଟିକେ ରେଷ୍ଟ ନେଲେ ଭଲ ଲାଗିବ।
ମଉସା, ମତେ କାହିଁ ଜମା ଠିକ ଠାକ ଲାଗୁନି। ଗୁଞ୍ଜନ ତ ସିଧା ଘରକୁ ଆସିବା କଥା, ଆଉ ସେ ଯିବେ କୁଆଡ଼େ ଯେ? ଆଉ ଯଦି କୁଆଡ଼େ ଯାଇଥିବେ ସେ ଫୋନ କରିବା କଥା ନା।
ଅମୃତ, ତମେ ଟିକେ ଗୁଞ୍ଜନକୁ ଫୋନ କରି ବୁଝିଲ ସେ କୋଉଠି ଅଛି।
ହଁ ଅଙ୍କଲ, ତାକୁ ମୁଁ ଫୋନ୍ କରିଥିଲି, ବଟ୍ ସେ ମୋତେ SMS କଲା ଯେ ସେ ଫ୍ରି ହେଇକି ମୋତେ କଲ୍ କରିବ, କିନ୍ତୁ ଏପର୍ଯ୍ୟନ୍ତ ତ କାହିଁ ଫୋନ୍ କରିନି। ଓକେ, ମୁଁ ତାକୁ ଆଉଥରେ ଟ୍ରାଏ କରୁଛି। ହଁ, ତା ଫୋନ୍ ରିଙ୍ଗ ହେଲା। ହଁ।
ବଢିଆ ମୋବାଇଲଟା କାହାର? ହ୍ୟାଲୋ।
ହ୍ୟାଲୋ, କିଏ? ତ ତମ ପାଖକୁ ଫୋନଟା କେମିତି ଆସିଲା?
ମୋବାଇଲଟା ଏଇ ବାଟରେ ପଡ଼ିଥିଲା, ପାଇଲି।
ପାଇଲ? କୋଉଠୁ ପାଇଲ କହିଲ?
ଏଇ ବାଟରେ ପଡ଼ିଥିଲା, ପାଇଲି।
ହଁ, ଆଚ୍ଛା, ତମେ ସେ ଜାଗାର ନାଁଟା କହିଲ।
ଏଇଟା ଚନ୍ଦକା ହାତୀ ରୋଡ।
ଆଚ୍ଛା, ତମେ ଗୋଟେ କାମ କର, ଫୋନଟା ତମ ପାଖରେ ରଖିଥାଅ, ମୁଁ ଏଇ ନମ୍ବରରୁ ଫୋନ୍ କଲେ ତମେ ଉଠେଇବ।
ଆଜ୍ଞା।
ଠିକ ଅଛି, ଓକେ।
ଗୁଞ୍ଜନ ତାହେଲେ ଏବେ ଥିବ କୋଉଠି?